ମାଛ ମୁଣ୍ଡ ଓ ବନ୍ଧାକୋବିର ଛେଞ୍ଚଡ଼ା ବନେଇବା ଆଜି। ଏବେ ଆଉ ଡେରି ନ କରିକି ଚାଲନ୍ତୁ ଦେଖିବା ରେସିପି। ବନ୍ଧାକୋବିକୁ ମୁଁ ଏମିତି ପତଳା ପତଳା, ଲମ୍ବା ଲମ୍ବା କରିକି କାଟି ନେଇ, ମାଛ ମୁଣ୍ଡ ଆମର ଭଲସେ ଭାଜି ହେଇଗଲାଣି। ଏଥିରେ ଏବେ କୋବି ପକାଇଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜି ନେବା ଭଲସେ। ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟିକି ମୁଁ ଏଠି ଆଡ଼୍ କରିଦେଉଛି। ଏବେ ଏସବୁକୁ ଆମେ ଢାଙ୍କେଇକି ଛାଡ଼ିଦେବା କିଛି ଟାଇମ୍ ସିଝିବା ପାଇଁ। ବନ୍ଧାକୋବି ଆଉ ମାଛ ମୁଣ୍ଡ ଭଲସେ ସିଝିଗଲାଣି। ଆମେ ଏବେ ମାଛ ମୁଣ୍ଡ ଗୁଡ଼ାକୁ ଟିକେ ଭାଙ୍ଗିଦେବା। ଏବେ ଆମେ ଏସବୁକୁ ଗୋଟେ ଜାଗାକୁ ବାହାର କରିକି କରେଇ କ୍ଲିନ୍ କରିନେବା। ତେଲ ଆମର ଗରମ ହେଇଗଲାଣି। ଏଠି ମୁଁ ଆଡ଼୍ କରୁଛି କିଛି ଖଡ଼ା ଗରମ ମସଲା। ପିଆଜକୁ ଭଲସେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଟମାଟୋ, କଞ୍ଚା ଅଦା ରସୁଣର ପେଷ୍ଟ। ଏବେ ଆଡ଼୍ କରିବା ଫିସ୍ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ। It's ready.